କହ ଶଶିକଳା, ତତେ କି ରୋଗ ହେଇଛି?
ରୋଗ ହେଇଛି?
ପଚାର।
ଆରେ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ତମ ବୋଉକୁ କି ରୋଗ ହେଇଛି ପଚାର।
ଏ ମା, କି ରୋଗ ହେଇଛି ତୋତେ କହ ମା। ଆରେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ମୁଁ ତୋତେ ମେଡିକାଲ ନେଇ ଭଲ କରିବି। କହ ମା, କି ରୋଗ ହେଇଛି ମା? ସତ କହ, କହ ମା, କହ ମତେ।
କହିଦେ।
ଆରେ, ରୋଗ ଲୁଚେଇବାକୁ ଚେଷ୍ଟା କରନି ମା, ସବୁ ସତ କଥା ମୋ ଆଗରେ କହିଦେ।
ନାଇଁ ବାପା, ମୋର କିଛି ହେଇନି ବାପା, ମତେ ରୋଗ ହେଇନି।
ରୋଗ ହେଇନି?
ମୋ ସାମ୍ନାରେ ମୋ ବୋହୂ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ମୁଁ ଭୁଲି ଯିବାକୁ ବାଧ୍ୟ ହେବି ତମେ ମୋ ସ୍ତ୍ରୀ ବୋଲି।
ପଚାର।
ଏ ମା, ସତ କହ ମତେ, ସତ କହ, କି ରୋଗ ହେଇଛି?
ପଚାର, ପଚାର।
ଏ ମା, ରୋଗ ଲୁଚାନା ମା, ମତେ କହ ମା, ମତେ କହ। ଏ ମା, ତତେ ତୋ ବାପର ନିୟମ।
ମୁଁ ମା ହବାକୁ ଯାଉଛି।
ଏଇ ମା, କହିଦେ ଏସବୁ ମିଛ ବୋଲି, ମିଛ ବୋଲି ତୁ କହିଦେ ଏସବୁ।
ମିଛ କହୁନି ବାପା, ମୁଁ ଯାହା କହୁଛି ସତ କହୁଛି। ମୁଁ ମା ହବାକୁ ଯାଉଛି।
କଣ ବିବେକ ଦାସ ମହାପାତ୍ର, କଥାଟା ତମେ ଠିକ ଶୁଣି ପାରିଲ ନା ନାହିଁ ବା ନା କାନଟାକୁ ବନ୍ଦ କରି ଦେଇଥିଲ? ଅଦିରେ ଫୁଟିଛି ଡିମିରି ଫୁଲ, ଅଦିରେ ଧରିଛି ଟଗର ଫୁଲ। ଆରେ ସୋରାକି ମୁକୁନ୍ଦ, ଏଇ ସବୁ ଏରା ଆସରେ ମୋହର।
କଣ ହେଇଛି?
ଏ ମୋ ମୁଣ୍ଡ।
ରାତି ଅଧରେ।
ହଁ ବୋଉ, କଣ ହେଇଛି କହ।
ଏ ଶୁଣିବୁ?
କଣ ହେଇଛି କହ।
ତୋ ସ୍ତ୍ରୀ ଶଶିକଳା ମା ହବାକୁ ଯାଉଛି ରେ।
ନା, ତୋ କଥା କାହିଁ ବିଶ୍ୱାସ ଯୋଗ୍ୟ ହଉନାହିଁ। ନାନୀ, ତୁ ଯାହା କହୁଛୁ ସତ କହୁଛୁ?
ଏ ମୋହନ, ଶେଷରେ ମୋ ବିଶ୍ୱାସରେ ବିଷ ଦେଲୁ। ଆରେ, ଧର୍ମକୁ ସାକ୍ଷୀ ରଖି ନିୟମ କରି ସାରିବା ପରେ ମାର ଲକ୍ଷ୍ମଣ ରେଖାକୁ ନେଇ, ଆରେ ତୁ ତୋ ସ୍ତ୍ରୀ ସହିତ ଯଦି ସମ୍ପର୍କ ରଖିବାର ଥିଲା, ତାହେଲେ କାହିଁକି ସେଦିନ ମୋ ଆଗରେ ଛଳନା କରି କହୁଥିଲୁ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ?
କାହିଁ କହୁଥିଲୁ?
ମୁଁ ମୋହନ, ମନ ମୋ କାଶୀ ବୃନ୍ଦାବନ। ମୁଁ ଏବେ ବି କହୁଛି, ମରିବା ପର୍ଯ୍ୟନ୍ତ କହୁଥିବି, ମୋ ବୋଉ ମୋ ପାଇଁ ସ୍ୱର୍ଗଠୁ ବଡ଼। ତୁ ବିଶ୍ୱାସ କରଲ ବୋଉ, କୋ ମାୟାବୀନ ମାୟା ମତେ ବାନ୍ଧି ରଖିପାରିନି, ମୋ ମାୟାବୀନ ମୋହ ମତେ ବାଟବଣା କରିଦେଇନି। ମୋର ସବୁବେଳେ ସେ ଗୋଟିଏ କଥା ମନେ ପଡ଼େ, ମରିଯିବି ପଛେ ମୋ ବୋଉର ଲକ୍ଷ୍ମଣ ରେଖା ମୁଁ କେବେ ବି ଡେଇବିନି। ମୁଁ ସତ କହୁଛି ଲୋ ବୋଉ, ସେ ଚକାଆଖିକୁ ନିୟମ ଦେଇ କହୁଛି, ମୋ ସ୍ତ୍ରୀ ଶଶିକଳା ସହିତ ମୋର କିଛି ସମ୍ପର୍କ ନାହିଁ।
ନା, ମୋହନ କଥାରୁ ଯାହା ଜଣା ପଡୁଛି, ମୋହନ ଏଇଆ ଭୁଲ କରିନଥିବ।
ଆମୁ, ତାହେଲେ କିଏ ସେ ଯୁଗ ପୁରୁଷ ଯିଏକି ଦାସ ମହାପାତ୍ର ଖାନଦାନରେ କଳଙ୍କ ଲଗେଇ ଦେଇଛି?
ମମି, ତମ ବୋହୂ ଶଶିକଳାକୁ ପଚାର, କିଏ ତା ଦେହରେ କଳା ବଳି ଦେଇଛି।
ହଁ ଶଶିକଳା।